ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ମେଘ ପବନ ମାଡ଼ି ଆସିଲାଣି, ହେଲେ ଏଯାଏ ମୋ ଚୈତିର ଦେଖା ନାହିଁ। ଚୈତି, ଆଲୋ ଏ ଚୈତି! ଘରେ ପୂଜା ସାରି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ମୁଣ୍ଡିଆଟେ ମାରିବ, ତାପରେ ଯାଇ ଯୋଉ କଥା। ଚୈତି, ଆଲୋ ଏ ଚୈତି!
ଯାଉଛି, ଯାଉଛି।
ଚୈତି ଲୋ!
ହଁ।
ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, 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 ଆରେ ଆ।
ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ।
ଏ ଚୈତି, ଆଜି କେତେ ବେପାର ହେଲା କିଲୋ?
କେତେ ବେପାର ହେଲା?
ହଁ।
ବେପାର ଜମା ନାହିଁ।
ହଁ?
ଏଇଠି ବୁଝିଲ, ତମେ ହାଟ ସେ ମୁଣ୍ଡରେ ବସି ବିକୁଥିଲ, ମୁଁ ହାଟ ଏ ମୁଣ୍ଡରେ ବସି ବିକୁଥିଲି।
ଆଚ୍ଛା। ହଁ?
ବୁଝିଲ, ଦିଟା ମଉସା ମାଉସୀ ଆସି ମତେ ପଚାରିଲେ, ଆରେ ଏ ଚୈତି, ତୋ କୁଲା ବାଉଁଶର ରେଟ୍ କେତେ? ମୁଁ ଜାଣିଛ ରେଟ୍ କମେଇ କହିଲି। ମୁଁ କେତେ କହିଲି ଜାଣିଲ?
କେତେ କହିଲୁ?
ମାତ୍ର 20 ଟଙ୍କା।
20 ଟଙ୍କା?
ହଁ, ମୁଁ କହିଲି, ମାଉସୀ, 20 ଟଙ୍କା ଦିଅ ଆଉ ଗୋଟେ କୋଲା ନେଇଯାଅ।
ହଁ? ହଁ।
ମୁଁ ତ ଦେଖିଲି ମୋ ସ୍ୱାମୀଙ୍କର ସବୁ ବେପାର ସରିଗଲାଣି, ମୋର ଆଉ ବେପାର କରିବା କଣ ଦରକାର? ତମର ତ ଯେତିକି ବେପାର ହେଇଛି ସେତିକିରେ ଆମ ଘରେ ଡାଲି, ଚାଉଳ, ପରିବା ସବୁ ଭର୍ତ୍ତି ହେଇଯିବ। ମୁଁ ଆଉ ବେପାର ପଟା ନ କରି ସିଧା ତ ଭାଗବତ ଗୋସାଇଙ୍କ ମନ୍ଦିରକୁ ଧାଇଁଲି। ଆଉ ଦେଖିଲା ବେଳକୁ ମୋ ସ୍ୱାମୀ ହୁଡି ଛଳ ପକେଇ ଡାକ ଛାଡିଛନ୍ତି, ଆଲୋ ଚୈତି, ଆଲୋ ଏ ଚୈତି। ମୁଁ ତ ଛାନିଆ ହେଇକି ଧାଇଁଛି। ଆଉ ଭାବିଲି କାଳେ କଣ ହେଇଗଲା ନା କଣ।
ଏ ଚୈତି, ହଁ, ଆରେ ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବାକୁ ମନ ଧମା ଧରିବୁନି।
କଣ କହିଛ? କାହିଁକି ମନା କରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କ ମନ୍ଦିରକୁ ଗଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇବେ ବା?
ଏଇ ଦେଖ, ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି।
ହଁ।
ଆଲୋ ଏ ଚୈତି, ଆମେ ପୁରା ଅଜାତିଆ ଅଛୁଆଁ ମଣିଷ, ଆମେ ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେଇଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
କଣ? ଯଦି ଆମେ ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମତେ କହିଲ, ଦାସିଆ ବାଉରୀ ହାତରୁ ମହାପ୍ରଭୁ ଜଗନ୍ନାଥ ନଡିଆ ନେଇଥିଲେ କେମିତି? ଭକ୍ତ ସାରବେଗର ଡାକ ଶୁଣି ନନ୍ଦିଘୋଷ ରଥ ଅଟକି ଯାଇଥିଲା କଣ ପାଇଁ ଜାଣିଲ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତମାନଙ୍କର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ କିଛି ନଥାଏ।
ଏ ଚୈତି, ତତେ ଆଉ ମୁଁ ପାରିବିନି, ତତେ ଆଉ ଯୁକ୍ତିରେ ପାରିବିନି।
କଣ? ହଁ।
ଏ ଚୈତି, ବର୍ଷା ମେଘ ପବନ ମାଡ଼ି ଆସିଲାଣି, ଏ ଚାଲ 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 ଯିବା, ଚାଲ ଚାଲ।
କଣ? ହଁ। ନାଇଁ, ମୁଁ ଏଇଠି ରହି ମୋ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି, ତାପରେ ଯାଇ ବଠୁ ଯିବି।
କି ମନ କଥା ଜଣେଇବୁ ଲୋ, କି ମନ କଥା ଜଣେଇବୁ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, କେତେ ପରୀକ୍ଷା ନିରୀକ୍ଷା କଲେ, କେତେ ବଡ ବଡ ଗୁଣିଆଙ୍କୁ ଦେଖେଇଲେ, ସମସ୍ତଙ୍କର ସେଇ ଗୋଟେ କଥା, ଆମେ ଆଉ ଜୀବନରେ କେବେ ବାପା ମା ଡାକ ଶୁଣି ପାରିବାନି ଲୋ ଚୈତି।
ନାଇଁ।
ପୃଥିବୀ ଭିତରେ ଜଣେ ମୁଁ ତତେ କେବଳ ଜାଣେ।
ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା।
ଆଲିଆ।
ଆରେ ଚୈତି, ଯେତେ ଦିନ ଯାଏ ଆମର ହାତ ଗୋଡ଼ ଚାଲୁଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ କୁଲା ବାଉଁଶିଆ ବିକିକି ଚଳିବା। ଆଉ ଯୋଉଦିନ ଆମର ହାତ ଗୋଡ଼ ପଡ଼ିଯିବ, ଆମର ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇ, ତମେ ସିନା ଆଶା ଭରସା ଛାଡ଼ି ଦେଇ ସାରିଲଣି, କିନ୍ତୁ ମୋର ଭାଗବତ ଗୋସାଇଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଭରସା ଅଛି। ଦିନେ ନା ଦିନେ ସିଏ ମୋ କୋଳ ନିଶ୍ଚୟ ପୂରେଇ ଦେବେ। ଆଉ ସେତେବେଳେ ଛୁଆଟିଏ ପାଇଁ ତମେ ମତେ ଭୁଲିଯିବନି।
ଏ ଚୈତି।
ଆକାଶରୁ ଜହ୍ନ ହଜିଯିବ, ନଈ କି ସାଗର ଶୁଖିଯିବ।
ମିଳିବ ଧରମେ। ଆଉ ହେଲା ହେଲା, ତୋର ଯଦି ଧର୍ମକୁ ଏତେ ବିଶ୍ୱାସ, ତାହେଲେ ଏଇଠି ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରି ଜଣା। ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଆଉ ଠିଆ କାହିଁକି? ମୁଣ୍ଡିଆ ମାର ପରା କହିଲି। ଆଲୋ ମୁଣ୍ଡିଆ ମାର।
ହେ ପ୍ରଭୁ ଭାଗବତ ଗୋସାଇ, ଏ ଚଇତି ତମକୁ କେବେ କିଛି ମାଗି, ଏ ଚଇତି ଯଦି ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ପୂଜା କରୁଥାଏ, ତାହେଲେ ଏ ଚଇତିର କୋଳ ତମେ ନିଶ୍ଚୟ ପୁରେଇ ଦବ ଠାକୁରେ, ନିଶ୍ଚୟ ପୁରେଇ ଦବ। ଏଇଠି ତମକୁ ମୁଁ ଦଣ୍ଡବତ କରୁଛି।
ଏ ଶୁଣୁ, କୋଉଠି ଗୋଟେ ଛୁଆର କାନ୍ଦ ଆସୁଛି।
ଶୁଭୁଛି ତାହେଲେ ମୁଁ ଜାଣିପାରୁଛି।
ଏ ଚାଲ ଚାଲ, ଦେଖିବା, ଚାଲ ଚାଲ। ଏ କହୁଛି, ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ଦେଖି ଆସୁଛି କୋଉଠି ଛୁଆର କାନ୍ଦ ଆସୁଛି। ଏଇଠି ଠିଆ ହେଇଥା।
ହେ ପ୍ରଭୁ ଭାଗବତ ଗୋସାଇ, ଏ ଚଇତି ତମକୁ ତ ଜୀବନରେ କେବେ କିଛି ମାଗିନି। ଯେତିକି ଦେଇଛ ସେତିକିରେ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦରେ ଅଛି ଠାକୁରେ। ଆଜି ମୁଁ ତମକୁ ହାତ ଯୋଡ଼ି ଏତିକି ମାଗୁଛି, ମୋ କୋଳ ତମେ ପୁରେଇ ଦିଅ ଠାକୁରେ, ମୋ କୋଳକୁ ଛୁଆଟିଏ ଦିଅ। ଏଇଠି ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି ମୁଁ।
ଏ କହୁଛି, ଆରେ ଉଠ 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 କହୁଛି। ଏ ହେଲେ ଏମିତି ଛାନିଆ ହେଇଯାଉଛୁ କଣ? ଭାଗବତ ଗୋସାଇ ତ ଡାକ ଶୁଣିଛନ୍ତି ଲୋ। କୋଉ ଗୋଟେ କୁଆଁରୀ ମା, କୋଉ ଗୋଟେ କୁଆଁରୀ ମା କୁଆଁରୀ ବୟସରେ ମା ହେଇ ଲୋକଲଜ୍ଜାକୁ ସହି ନ ପାରି ମନ୍ଦିର ପଛପଟ ବୁଦାମୂଳାକୁ ଏ ଟୋକାଟାକୁ ଫୋପାଡ଼ି ଦେଇ ଚାଲିଯାଇଛି।
ଆଚ୍ଛା କହିଲୁ କହିଲୁ, ସେ ପୁଅ ନା ଝିଅ?
ଆଲୋ ମୁଁ କଣ ଦେଖିଛି? ଆଉ ତୁ ନଉନୁ ଦେଖିବୁ ନେ। ଆରେ ଦେଖ ବା, ପୁଅ ନା ଝିଅ କଣ?
ଝିଅ।
ଆ ଆଲୋ ଝିଅଟା ବୋଲି ମୁହଁ ତାକୁ ମଡେଇ ଦେଲୁ। ଆଲେ ଚଇତି, କନ୍ୟାଦାନ ଠାରୁ ମହାପୁଣ୍ୟ ଆଉ ଏ ଜଗତରେ କିଛି ନାହିଁ ଲୋ। ରାଜା ଦଶରଥ ମାତା ଜାନକୀକୁ ବୋହୂ କରିବା ପାଇଁ ପ୍ରଥମେ ଜନକ ରାଜାଙ୍କ ପାଖରେ ପହଞ୍ଚି ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ହେ ଚଇତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ ଚଇତି। ଆଉ ଏଇ ଝିଅଟା ଆମେ ମରିଗଲା ବେଳେ ଆମ ମୁହଁ ପାଖରେ ବସି ତୁଳସୀ ପାଣି ଦବ, ଭାଗବତ ଦୀପ ବୋଲି ଦବ, ଆଉ ଜୀବ ଗଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ, ଯାହା ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି ତାର ଠିକଣା। ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି
ବୋଲା ଅଛି, ଭାଗବତ ଅଧା ବୋଲିଲେ ଭାଗବତ ଗୋସାଇଁ ରାଗିବେ। ଦେ ଦେ, ମୋ ସୁନା ନାତୁଣୀଟା ପରା, ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ମୋ ଚଷମାଟା ଦେ।
ମୋଟେ
ଆରେ ଆଲୋ ହେଇ, ଏତେ ବଡ ଝିଅଟା ହେଲୁଣି, ପିଲାଣ୍ଡିଆ ଢଙ୍ଗ ଗଲାନି। ମୁଁ ତତେ କେତେଥର କହିଲି ମୋ ପାଖରେ ବସି ଭାଗବତ ଅଧା ଲେଖା ବୋଲେ, ସେତକ ତତେ ହେଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିବୁ।
କଥା କଣ କି ଦାଦା, ତମ ସାଙ୍ଗରେ ପୁରା ନ ଲାଗିଲେ ମୋର ଭାତ ହଜମ ହୁଏନି।
ହଉ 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 ହଉ, ତାହେଲେ ମୋ ପାଖରେ ବସି ଭାଗବତ ବୋଲିବୁ, ମୁଁ ତତେ ଭାଗବତ ସ୍ୱର କହିଦେବି। ଆଉ ମୁଁ ମଲା ବେଳକୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ।
ହେଇଟି ଦାଦା, ତମେ କଣ ଭାବିଲ ମତେ କଣ ଭାଗବତ ବହି ପଢି ଆସୁନି ବୋଲି ଭାବିଲ? ତମେ ସିନା ବହି ଦେଖିକି କହୁଛ, ହେଲେ ମୋର ପରା ଭାଗବତ ବହି ମୁହେଁ ମୁହେଁ ଅଛି।
କଣ କହିଲୁ ବା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା ବୋଲିଲୁ ବୋଲିଲୁ, କଣ ତ ମୁହଁରେ ଲେଖା ଅଛି?
ଶୁଣିବ ଜେଜେ?
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ହେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାহ ବାହ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି, ବଢିଆ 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 ବଢିଆ। ହଉ ଦେ, ହଉ ଦେ, ଚଷମାଟା ଦେ।
ଜମା ଦେବିନି।
ଆଲୋ ଏଇ, ଭାଗବତ ବୋଲିଲୁ, ତଥାପି ତ ମନ ବଦଳିଲାନି। ଆଁ, କହୁଛି କଣ ନା ଜମା ଦେବିନି, ଗୋଟେ ଦେବିନି, କାହିଁକି ଏମିତି ହଉଛି କହିଲୁ? ଆଁ, ଦେ ମୋ ଚଷମାଟା ଦେ, ଆରେ ଦେ।
ଦେବିନି, ଦେବିନି, ଦେବିନି।
ପୁଣି କହିଲା ଦେବିନି। ଆରେ ଦେ କହୁଛି ପରା, ଦେ।
ଏ ଦେବୀ, କଣ ହଉଛି ଏଠି? ହାଁ, ସେଠି ବହି ବସ୍ତାନି ପକେଇ ଦେଇକି ଆସିକି ଏଠି ଜେଜେଙ୍କ ସହିତ ଲାଗିଛୁ। ତତେ କେତେ ଥର କହିଛି ଜେଜେ ବୁଢା ହେଲେଣି, ତାଙ୍କ ସହିତ ଜମା ଲାଗିବୁନି ବୋଲି। ଜେଜେଙ୍କ ଚଷମା ଦେ। କିରେ, ଆରେ କହୁଛି ପରା ଜେଜେଙ୍କ ଚଷମାଟା ଦେ। ଏ ଟୋକିଲି ଜମା ଶୁଭୁନି ଆଉ। ଦେଖିବୁ କଣ ଜେଜେ, କଣ ଜେଜେ? ଜେଜେଙ୍କ ଚଷମା ଦେ କହୁଛି ପରା, ଜେଜେଙ୍କ ଚଷମା ଦେ।
ହଉ, ଥରେ ହାତ ଉଠେଇ ମାରିଲୁ ସହିଗଲି, ପୁଣି ଥରେ ମାରିବା ପାଇଁ ଆଇଛୁ, ଏତେ ସାହସ ତୋର?
ବାପା, ସେ ଚଷମାଟା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହେଇଗଲେ ବି ଦୁଃଖ ନାହିଁ ମନରେ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ଓ ନାତୁଣୀ, ଓ ନାତୁଣୀ ମୋ ଆଶା ବାଡ଼ି, ଓ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ଏଇ କହିଦଉଛି, ମୋ ନାତୁଣୀକୁ ଆଜିରୁ କେହି କିଛି କହିବନି। ଯଦି କିଛି କହିଛ ତାକୁ ଧରି ଘର ଛାଡ଼ି କୁଆଡ଼େ ପଳେଇଯିବି।
ହଉ ହେଲା, ଆପଣଙ୍କ ନାତୁଣୀକୁ ଆଉ ମୁଁ କିଛି କହିବିନି, ମୋର ଭୁଲ ହେଇଛି। ଆଉ କହିବି? ବାପରେ ବାପ, ପଦେ କହିଦେଲେ ମାଡ଼ି ବସୁଛନ୍ତି ଆଉ।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲ ଚାଲିଗଲେ ମୁଁ ଅନ୍ଧ ହୋଇଯାଏ। ତାରି ଫେରିବା ବାଟକୁ ମୁଁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘର ହସେ। ସିଏ ମୋ ନାତୁଣୀ ନୁହେଁ, ସିଏ ହେଉଛି ମୋ ଘରର ଦେବୀ। ଏଇ କହିଦଉଛି, ଆଜିଠୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି ମୋ ନାତୁଣୀକୁ।
ଜେଜେ,
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ତୋଇତି, ମୁଁ ତତେ କେତେ ଥର କହିଛି, କେତେ ଥର କହିଛି, ଏ ଜେଜେ ନାତୁଣୀଙ୍କ ଭିତରେ ତୁ ଜମା ମୁଣ୍ଡ ପୁରେଇବୁନି।
ମୁଁ କେତେବେଳେ କଣ କହିଛି ବା?
ଏ ସେ ମୋ ସୁନା ଝିଅଟା ଗୋଟେ ଚଷମା ଭାଙ୍ଗିଗଲେ କଣ ହେଲା, ଆଉ ଗୋଟେ ଚଷମା ଆସିଥାନ୍ତା।
ଗୋଟାଏ ଚଷମା କଣ, ମୋ ଜେଜେଙ୍କ ପାଇଁ କି ମୁଁ ଗୋଟିଏ ଚଷମା କମ୍ପାନୀଟିଏ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କିଆ 10 ଟଙ୍କିଆ ତ ଗୋଟେ କଣ ଏକାଥରକେ 5 10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ବଡ ହେଇ ପାଠ ପଢି ବଡ ଅଫିସର ହେଇ ଚଷମା କମ୍ପାନୀଟିଏ ବସାଇବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ କଣ ସବୁ ନେଇ ଆସିବି?
ମାଲୋ, ଭାବିକି କହ, ଦାଦା ସବୁ ଆଣିବେ। ମୋ ବାୟାଣୀ ମାଟା
ଆଚ୍ଛା, ଠିକ ଅଛି। ଆଉ କଣ ସବୁ ଆଣିବି କହିଲୁ ମା?
ଆଉ କଣ ଆଣିବ?
ଏ ଥାଉ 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 ଥାଉ, ପରେ ଭାବିକି କହିବୁ। ଦାଦାର ପରା ଟ୍ରେନ ଟାଇମ ହେଇଗଲାଣି। ଏ ଚିନୁ, ଚାଲ ଚାଲ, ଆମେ ଯିବା, ଚାଲ।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଇଁ ମୋ ମନ ପସନ୍ଦ ଗୋଟେ କଣ୍ଢେଇ ଆଣିବି, ହେଲା?
ଚିନୁ, ମୁଁ ଜାଣିଛି ତମକୁ ଭୋକ ଲାଗିଲେ ମୁଁ ନ ବାଢିକି ଦବା ଯାଏ ତମେ ଜମା ଖାଇବନି। ସେଇଥିଲାଗି ମୁଁ ତମ ନେଇ ଖାଇବା କରି ଟିଫିନରେ ତମ ବ୍ୟାଗରେ ପୁରେଇ ଦେଇଛି, ହେଲା? ଭୋକ ଲାଗିଲେ ମନେ କରି ଖାଇଦବ, ହେଲା? ଜମା ଭୁଲି ଯିବନି, ମନ ଦେଇ ପାଠ ପଢିବ, ହେଲା? ଆଉ କଣ କହୁଥିଲି?
ଏ ଚୈତି, ଦିଅର ଭାଉଜ ରାତି ସାରା କଥା ହେଲ, କଥା ସରିଲାଣି, ପୁଣି ବାହାରିଲା ବେଳକୁ କଥା ବାହାରୁଛି।
ତମ ଦେହ କାହିଁକି ଏମିତି ସହୁନି ବା? ଏ ଲୋକଟା ମାନେ ଜମା ଶୋଇପାରୁନି।
ଆରେ ରାତି ସାରା କଥା ହେଲ, କଥା ସରିଲାଣି। ଏ ଚିନୁ, ଚାଲ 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 ଯିବା, ଚାଲ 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 ଯିବା।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏ ଚିନୁ, ମୁଁ କଣ କହୁଥିଲି କି? ମୁଁ ତ ଭୁଲିଗଲି ଆଉ। ଏ ଚିନୁ, ଶୁଣ ଶୁଣ, କଣ ଗୋଟେ କହୁଥିଲି ଆଉ।
ଏ, ମୁଁ ତୋତେ କେତେ ଥର କହିଛି, କେତେ ଥର କହିଛି ତୋତେ, କେତେ ଥର କହିଛି, ପଛରୁ ବାହାରିଲା ବେଳେ ପଛରୁ ଜମା ଡାକିବୁନି।
କାହିଁକି ବା?
କାହିଁକି ଡାକିବୁ? ମୋ ଭାଇଟା ଅନୁକୂଳ କରି ଘରୁ ବାହାରୁଛି, ପଛରୁ ଡାକୁଛି, ମୋ ଭାଇଟାର ଅମଙ୍ଗଳ ହବନି?
ଇଲୋ ମାଲୋ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଡାକିବିନି, ମୁଁ ଜାଣିନଥିଲି।
ନାଇଁ ଭାଇ, ପୁଅ ପ୍ରଥମ କରି ଘରୁ ବାହାରିଲା ବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହର ସବୁଠୁ ବଡ ଓକିଲ ହେବି।
ଚିନୁରେ ବାବା, ଗଲାବେଳେ ପଦେ କଥା କହୁଛି। ଏ ଘର ଜମିବାଡ଼ି ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଘରର ସବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ହେଲେ ଏ ଦିଟାକୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ଆପଣ ଏମିତି ସବୁ କଣ କହୁଛନ୍ତି? ଏମିତି ସବୁ କଥା କାହିଁ କହୁଛନ୍ତି କହିଲେ? ଏ ଚିନୁଟା ତ ଆମର ଭାଇ ନୁହଁ, ସେ ହଉଛି ଆମ ପୁଅ। ପୁଅ ପାଇଁ ବାପା ମା ଯେତେ କର୍ତ୍ତବ୍ୟ କଲେ ବି ସେ ସବୁ କର୍ତ୍ତବ୍ୟ କମ ହେଇଥାଏ। ଏ ଚିନୁ, ତମେ ବାପାଙ୍କ କଥାକୁ ଜମା ମନରେ ଧରିବନି, ବୁଝିଲ? ଜମା ରାଗ କରିବନି, ମନ ଦେଇକି ପାଠ ପଢିବ, ଏକ୍ଜାମ ଠିକ ସେ ଦବ, ଆଉ କଲମକୁ ପ୍ରଥମେ ମୁଣ୍ଡରେ ମାରି ଲେଖିବ ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ଭାଇ, ଏଟା ସବୁବେଳେ ମୋର କେସ୍। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କର୍ମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏଯାଏ ପୂଜା କର୍ମ ସରିନି। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଏ କହିଲି ପୂଜା କାମଟା ଶୀଘ୍ର ସାରିଦେବ, ଏ ଆଗ ମାଇକିନାଟା ଏମିତି ପୂଜା କାମ କଲା ଭଳି ଶାଳୀର ତଣ୍ଟିଟାକୁ ଚିପି ମାରିଦେଲି। ଏଇଟାକୁ ଦ୍ୱିତୀୟ ବିବାହ କଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। ଯଦି ମୋ କଥାର ଅମାନ୍ୟ ହଉଛୁ ନା, ତୋ ତଣ୍ଟିଟାକୁ ଚିପି ଶାଳୀ ମାଇକିନା ମୋ ମୁଣ୍ଡ ଗରମ କରିବୁ, ତତେ କୁକୁଡ଼ା ମୁଡ଼ିଲା ଭଳିଆ ମୁଡ଼ିଦେବି, ତୋ ତିନି ପାଞ୍ଜି ହେଇଯିବ। ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା।
ଦଣ୍ଡରେ ହରି ହରି ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଯଥାଜ୍ଞ ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା, ବେଳ ଯାଇ ରାତି 9ଟା ହେଲାଣି।
ହଁ ପିତାଶ୍ରୀ। ହଁ ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିସାରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ସବୁ ଆରେଞ୍ଜମେଣ୍ଟ କରିଛୁ ନନ୍ଦଲାଲା?
ପିତାଶ୍ରୀ, ଆଜି ହଁ
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଯନ୍ତ୍ରଣା ଟିକେ ଆଣିପାରିଲୁ?
ହଁ, ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ଫ୍ରାଇ କରିଦିଅ। ହେଲେ ମାତାଙ୍କ ରାଗ ପଞ୍ଚମ ଆଉ
ଆରେ ମାଇକିନାଟା ଆମ ବାପା ପୁଅଙ୍କ ପେଟ ମାରିଦବ ଏବେ। ଆରେ ଖାଇବା ବିନା ଆମକୁ କଣ୍ଟା କରିସାରିଲାଣି। ମାଧବୀ, ମାଧବୀ,
ଯାଉଛି ଯାଉଛି।
ଆଲୋ ଆଗ ତ ତଣ୍ଟିଟାକୁ ଚିପିଦେ। ସନ୍ଧ୍ୟା ତୁ ଗୋଟେ ଫ୍ଲାସ ଚଲେଇছে ଆଉ
କଣ ହେଲା? କଣ ପାଇଁ ତମେ ମତେ ଡାକୁଥିଲ?
ମା ମୋର। ଏ କେତେ ଥର କହିଛି, ତମେ ମା ପୁଅ ଦିଟା କେତେ ପୂଜା ପାଠ କରୁଛ କର, କେତେ ମନ୍ତ୍ର ପଢୁଛ ପଢ, ହେଲେ ଆମ ବାପା ପୁଅଙ୍କ ପେଟ ଜମାରୁ ମାରିବନି। ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
କ୍ଲାସ ଚାଲେ।
ଶୁଣ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ଲମ୍ବା କରି ଚିଠାଟା ଧରେଇଦେଲୁ, କହିଲୁ ଆଗ ଆଜି ଭାଗବତ ଗୋସାଇଙ୍କ ପୂଜା, ଗୋଟି ଗୋଟି କରି ସାମାନ ଆଣିବ। ମୁଁ ତ ସବୁ ଗୋଟି ଗୋଟି କରି ସାମାନ ତୋ ପାଇଁ ଆଣିଦେଲି।
ଆଉ
ଏ ତୋ କାମ ହେଇଗଲା, ମୋ କାମ ବେଳୁ ତୁ କଣ ପୁନେଇ ପର୍ବ ଦେଖୁଛୁ?
ଦେଖଉଛୁ।
ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା, ଦେହଟା ଜମା ଭଲ ଲାଗୁନି, ଯା ଯା।
ଦେଖ,
ମତେ ବି ଭଲ ଲାଗୁନି ପିତାଶ୍ରୀ। ନା।
ଆଜି ଏ ଘରେ ଆଇଁଷ ହେଇପାରିବନି। ମୋ ସହିତ ଆସ, ଭଗବାନ ପ୍ରସାଦ ପାଇବ। ଆସ କହ।
ମାତେ ମାତେ ମାତେ, ପିତାଙ୍କ ଟିକେ ସୁରାପାନ ନହେଲେ ତାଙ୍କୁ ଶାନ୍ତି ମିଳିବନି। ତାଙ୍କ ଆତ୍ମାକୁ ଆଉ କଷ୍ଟ ଦିଅନି ମାତାଶ୍ରୀ।
ହେ, ଚୁପ୍ କର। ବାପ ପୁଅ ଦିଟା ଯାକ କେହି କାହାରିକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ହଁ ହଁ,
କଣ ହେଲା? ମାପି ଚୁପି କଥାବାର୍ତ୍ତା କରିବି?
ଆଉ
ବାପ ପୁଅ ଦିଟା ମିଶି ମଦ ମାଂସରେ ବୁଡି ରହୁଛ।
କଣ କହିଲୁ? ଆମେ ମଦ ମାଂସରେ ବୁଡି ରହୁଛୁ?
ହଁ, ବୁଡି ରହୁଛ। ଶୁଣ, ତମେ ହଉଛ ଗୋଟିଏ ଧର୍ମ ଛଡା।
କଣ କହିଲୁ? ଆମେ ଧର୍ମ ଛଡା? ଆଲା ଏ ତମେ ମା ପୁଅ ଦିଟା କାହା ପଇସା ରହେସ କରୁଛ? କାହା ପଇସା ରହେସ କରୁଛ? ଏ ତୁ ମତେ ଧର୍ମ ଛଡା କହୁଛୁ? କାହା ପଇସା ରହେସ କରୁଛ? ଦରମା ଖାଲି ଡାଲି ଖାଲି ଖାଉଛ। ମତେ ତୁ ଧର୍ମ ଛଡା କହୁଛୁ? ଆରେ ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରୁ।
ତମେ ମତେ ଆଜି ମାରୁ ମାରୁ ମାରିଦେଲେ ବି ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି।
ଏ ମାଧବୀ, ମୋ ମୁହଁ ଉପରେ ଜବାବ, ଏ କେଶ ପରପଣ୍ଡ ମୁହଁ ଉପରେ ଜବାବ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ, ଜିଅନ୍ତ ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ଆଉ ଆଜି ଆମିଷ ନହେଲେ ନାହିଁ, ସାଦାରି ଚାକଣାରେ ଚଳେଇଦବା। ନୋ ଟେନସନ। ଆସନ୍ତୁ।
ଆଚ୍ଛା,
ମଦକୁ କରିବ ଯେ ଘୃଣା,
ବୁଦ୍ଧି ହୋଇବ ବାଟ ବଣା,
ମଦର ଯେତେ ଉପକାର,
ଜାଣିବେ ଏହି ନର।
କଳି ଯୁଗର ଏ ଅମୃତ
ପିଇଲେ ହବ ନାହିଁ ବାତ।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଏ ପୁରୋହିତ, ଠିକ ଟାଇମରେ ପ୍ରସାଦଟା ନେଇ ଚାଲି ଆସିବୁ।
ଓ ପୁରୋହିତ, ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ ଅମଙ୍ଗଳ ହବ। ଏ ନେଇକି ଯାଅ, ସେ ପ୍ରସାଦ ନେଇକି ଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ହଉଛି ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବାଟା ଘୋର ପାପ।
ଏ ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ ବେ, ଦେଖିଛୁ?
ଆବେ, ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା ଚାହିଁଲା ସେଇଆ କର। ଆତ୍ମା ଚାହିଁଲା ଆମକୁ ସୁରାପାନ କରିବାକୁ, ଆମେ ବାପ ପୁଅ ଆଜି ସୁରପାନ କରୁ। ଆବେ, ତୋ କାମ ସରିଲା, ଯଜ୍ଞ ସରିଲା, ଯା ଦକ୍ଷିଣା ନେ ଘରକୁ ଯା, ଯା ଯା ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେ। ଏ ଦାମୋଦର ପୁରୋହିତ ଭାଗବତ ଗୋସାଇଙ୍କ ପୂଜା କରେ ଯଜମାନ ମାନଙ୍କର ମଙ୍ଗଳ ପାଇଁ, ଯଜମାନ ମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନ ମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ହଁ। ଓ ଓ ଓ ପୁରୋହିତ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଉଦ୍ଧାର ହେଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ବେ ଦାମୋଦର ପୁରୋହିତ, ଆବେ ତୁ କଣ ଜାଣିନୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି, ଦିନକୁ 1000 ଟଙ୍କା ଲେଖାଏଁ ଭୋଗ ଲଗାଉଛି। ଏଇଟା କଣ ପୁଣ୍ୟ ନୁହଁ ବେ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ଦିଟା ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ପୂଜା ପାଇବ ରାକ୍ଷସ।
ଏ ପୁରୋହିତ, ଜମା କଥାଟାକୁ ରଜ ଅଂଶ କରନା କହୁଛି।
ବେଶୀ କଥା। ହଁ
ତୋ କାମ ସରିଲା, ଦକ୍ଷିଣା ନେ ଘରକୁ ଯା।
ହଁ, ଦକ୍ଷିଣା ନେଇ ଘରକୁ ଯାବେ, ପାପ ପୁଣ୍ୟ ହିସାବ କଥା କହିବୁ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କଠୁ ଭାଗବତ ଗୀତା ଶୁଣିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମ୍ୟ କହିଲେ ସରିବନି।
ଏ ସେ ଭାଗବତ କଥାବାର୍ତ୍ତା ବନ୍ଦ କରେ।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅବମାନନା କରୁଛ। ବ୍ରାହ୍ମଣ ସମାଜରେ ତମର ମୁଖାଟା ମୁଁ ଖୋଲିଦେବି, ସମସ୍ତେ ଜାଣିବେ ତମ ବଡ଼ ଲୋକ ପଣିଆଟା ଆଉ ତମେ କେମିତିକା ମଣିଷ ସମସ୍ତଙ୍କୁ କହିଦେବି।
କଣ ଖୋଲିଦେବେ? ଆଉ
ଆଉ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ ତମ ଉପରେ, ଅଭିଶାପ ପଡିବ, ହଁ, ଅଭିଶାପ ପଡିବ।
ଅଭିଶାପ। ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର। ମୁଁ ତାଙ୍କୁ ଅଭିଶାପ ଦେବୁ ବେ, ଆଜି ତୋର ଶେଷ ଘଣ୍ଟି ବାଜିବ ବେ। ଓ ନନ୍ଦଲାଲ, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲେ ମୋର ଲୀଳା, ମୋର ଲୀଳା। ମତେ ଯେ ବିରୋଧ କଲା, କରିଦେବି ତାର ଠିଆ ପାର, ଠିଆ ପାର।
ଭାଇ, ମାରିଦେଲ, ମାରିଦେଲ ତମେ ମାନେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳରୁ ଦେହ ବହି ଦେବତା ହେଲେ ବି ବରେଇ। ଯିଏ ମୋ ପିତାଙ୍କ ବୈରୀ, ତା ପେଟରେ ଭୁସିବି। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଓ, ବନ୍ଦ କର, ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ମଦ ନିଶାରେ ନିରୀହ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହେଉଛ।
ଏ, କୂଳ ପୁରୋହିତଟା ମରିଗଲା ବୋଲି କଣ କୂଳ ଭାସିଗଲା, କୂଳ ବୁଡ଼ିଗଲା ବେ? ଟଙ୍କା ଦେଲେ କୂଳ ପୁରୋହିତର ଅଭାବ ରହିବନି।
ଗର୍ବ ଅହଙ୍କାର ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଗର୍ବ ରାବଣ। ଧର୍ମର ବିନାଶ ସୁନିଶ୍ଚିତ ବାପା।
ଆରେ ନନ୍ଦଲାଲା।
ପିତାଶ୍ରୀ।
ଏ କେମ୍ପାଟା ମୋ ଛୁଆ ନୁହଁ ବେ।
ନାଇଁ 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 ନାଇଁ, ଏ ଏ ଏ କେମ୍ପା, ଏ ସକାଳୁ ତ ମେଡିସିନ ଠାରୁ ଆରମ୍ଭ କରି ଖାଇବା ଶୋଇବା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହଉଛି ତା ହିସାବ ଅଛି ନା?
ହଁ, ହିସାବ ରଖିଛି, ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପୁଲୁ, କେମ୍ପୁଲୁ।
ଏ ଭାଇ, ଏ ଘରର ପାପ କଥା କହିଲେ ବି ସରିବନି। ଏ ଘରେ ଜନ୍ମ ହବ ଅଭିଶାପ।
ଏ, ସେ ଅଭିଶାପ କଥା ପାଟିରେ ଧରନା କହୁଛି।
ତାହେଲେ କଣ କରିବ? ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେଇ ଜନ୍ମ ହବା ଭୁଲ, ମହାଭୁଲ।
ଏ କେମ୍ପା, ଭୁଲ କରବେ ବେ, ମୋ ମୁଣ୍ଡ ଗରମ କରନା କହୁଛି। ଆବେ ଯା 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 ଯା, ପଳା ଏଠି। ନନ୍ଦଲାଲା।
ପିତାଶ୍ରୀ।
ଏ ପୁରୋହିତଟାକୁ ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇ ସମୁଦ୍ରରେ ଫୋପାଡ଼ି ଦବା। ପୁରୋହିତଟା ମୁଖ୍ୟ ପାଇଯିବ ବେ।
ପାଇଯିବେ ଆଉ।
ନା, ମୁଁ ସବୁ କଥା ପୋଲିସ ଆଗରେ କହିଦେବି।
କଣ କହିଲୁ? ପୋଲିସ ଆଗରେ କହିବୁ? ହଁ, କେମ୍ପା ଅଲକ୍ଷଣା।
ଏ ମୋହନ, ଆରେ ଯା, ଭିତରକୁ ଯା, ଆରେ ଯା ପରା କହୁଛି।
ବୋଉ, ମୋରି ଆଖି ଆଗରେ ବାପା ଭାଇ।
ଏ ମୋହନ!
ମାତାଶ୍ରୀ, ମାତାଶ୍ରୀ,
ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ, ନହେଲେ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ତା କଣ୍ଟିର ମୁଣ୍ଡଟାକୁ ଅଲଗା କରିଦେବି, ବୁଝିଲୁ?
ସେ ପାପ ଦର୍ପ ସହିବନି ରେ ଭାଇ।
ତୁ ପାଟିଟାକୁ ଟିକେ ଚୁପ୍ କରି ରହିପାରୁନୁ? ଚୁପ୍ କରିପାରୁନୁ ତୁ? ଶୁଣ, ଏଇ ଲାଶଟାକୁ ନେଇ ତମେ ପଛ ପଟରେ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୁଁ କେବେ ବି କାହା ଆଗରେ କିଛି କହିବିନି, କିଛି କହିବିନି, ମୁଁ କିଛି କହିବିନି।
ବୋଉ।
ପିତାଶ୍ରୀ।
ଏ ବାପା ନନ୍ଦଲାଲା।
ପିତାଶ୍ରୀ।
ଆଜି ଯାଏ ଜାଣିଥିଲି ମୋ ମାଇକିନିଆଟା ମୋର ନୁହେଁ।
ଆଉ କାହାର?
ହେଲେ ଆଜି ଜାଣିଲି ମୋ ମାଇକିନିଆଟା ମୋର ବେ। ଆବେ ଅନେଇଛୁ କଣ? ଲାଶ ଉଠା।
ହଁ।
ଉଠା ବେ।
ପିତାଶ୍ରୀ।
ହଁ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା ଲୋ?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକୁ ଯାଆନ୍ତି ହେ ଗୋବିନ୍ଦ, କେବେ ହୋଇ ମୁଁ ଭବୁ ପାରି ହେ ଗୋବିନ୍ଦ, ହରିକୁ ତୁଣ୍ଡେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରି।
ଏତେ ପାପ ମୁଁ ସହିପାରୁନି ଲୋ, ସହିପାରୁନି।
ଆରେ ଏ ଧନ, ଏ ପାପ, ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ, କିଛି ନୁହେଁ।
ନା, ମୁଁ ସବୁ କଥା ପୁଲିସ ଆଗରେ କହିଦେବି।
ଆରେ କେତେ ଥର ଥର ତୁ ପୋଲିସ ଆଗରେ କହିବୁ, ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ଆଉ ଏମିତି ମଣିଷ ମାରନ୍ତି, ମଦ ମାଂସରେ ବୁଡି ରୁହନ୍ତି। ରାତି ହେଲେ ଏଇ ମହଲର ସୁନ୍ଦରୀ ମାନଙ୍କର ହାଟ ବସିଥାଏ। ଆରେ ଏ ପାପ, ସେ ବାପ ପୁଅଙ୍କ କଥା କହିଲେ ସରିବନି, ଜମା ବି ସରିବନି।
ଏମିତି ପାପୀ ମଣିଷ ଗୁଡାକ ଫାଶୀ ପାଇବା ଦରକାର।
ଆରେ ଫାଶୀ ଖୁଣ୍ଟ ଏ ବାପ ପୁଅକୁ ଡରୁଛି।
ଏ ପାପର ଗନ୍ଧରୁ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ।
ନାଇଁ ରେ ଧନ, ତୁ ଜମା ବି ସେମିତି କହନି। ଆରେ ଦରକାର ପଡ଼ିଲେ ଏମାନେ ବି ତତେ କୋଉଦିନ ମାରିଦେବେ।
ମାରି ଦିଅନ୍ତୁ।
ନାଇଁ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ନାଇଁ ରେ ଧନ, ନାଇଁ, ତୁ ସେମିତି କହନି। ଆରେ ତୁ ମରିଗଲେ ମୁଁ ବଞ୍ଚିବି କେମିତି? ଆରେ ଏଇ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଟିକିଏ ଅମୃତ, ଆଉ ଏଇ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକିଏ ଛାଇ।
ହେ ବୋଉ, ଏ ପାପୀମାନଙ୍କ ବିଷୟରେ ସମାଲୋଚନା କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ମୋ ଆଖିକୁ ଫୁଟେଇ ଦବା ପାଇଁ ଚାହେଁ। ବୋଉଲୋ, ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ହେ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ଚୁପ୍ ହେଇଯା, ଆରେ କିଛି କହନା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ଆମେ ମା ପୁଅ ସବୁ କିଛି ସହିଯିବା, ଆଉ ଯୋଉଦିନ ଆମେ ସହି ନ ପାରିବା ସେଇଦିନ ଆମେ ମା ପୁଅ ଦିଟା ବିଷ ପିଇ ମରିଯିବା।
ତୁ ସେମିତି କହନି ଲୋ, ତୁ ପରା ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ହେ ବୋଉ, ମୁଁ କେବେ ବି ପ୍ରତିବାଦ କରିବିନି। ତୁ ଯେତେ ଦିନ ଯାଏ ଚୁପ୍ ରହିବା ପାଇଁ କହିବୁ, ମୁଁ ସେଇଦିନ ପର୍ଯ୍ୟନ୍ତ ଚୁପ୍ ରହିବି ଲୋ, କେବେ ପ୍ରତିବାଦ କରିବିନି।
ଆରେ ତୁ ସେଇଦିନ ପାଟି ଖୋଲିବୁ ଯୋଉଦିନ ତୁମ ପାଟିରେ ତୁଳସୀ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ।
ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ଆରେ କୁଆଡ଼େ ଗଲା ଶିକ୍ଷାର୍ଥ? କଣ କରିବ ଏ ମଣିଷ? ସବୁ ସରିଗଲା, ସବୁ ସରିଗଲା, କଣ କରିବ? ବାପା କହିଛି, ଦୌଡ଼ି ଆସ।
ଆରେ କଣ ହେଇଛି?
କଣ କହିବି, କଣ କହିବି ବାପା? ଆମ ଚିନୁଟା ଏତେ ତଳକୁ ଖସିଗଲା।
କଣ ହେଇଛି? କଣ କରୁଛନ୍ତି ବସିକି? କାହିଁ ଏମିତି ହଉଛ ବା?
ଆରେ କହ ଚିନୁ, କଣ କରିଛି?
କଣ କରିଛି? ବାହା ହେଇ ସାଙ୍ଗରେ ବୋଉ ଧରି ଘରକୁ ଆସୁଛି।
ଓ ଏଇ କଥା, ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ଏମିତି ଅନେଇଲ, ଭଲ ପାଇ ବାହା ହବା ଗୋଟେ କୋଉ ନୂଆ କଥା ଯେ? ମୋ ଦିଅଟା ସେମିତି କାହାକୁ ଗୋଟେ ଭଲ ପାଇ ବାହା ହେଇଯାଇଥିବ, ଏଥିରେ ଅସୁବିଧା ରହିଲା କୋଉଠି?
ଆରେ ଦୌଡ଼ି କାହାକୁ ବାହା ହେଇଛି ଜାଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟି ଉଭେଇ ଯିବ।
ଆଚ୍ଛା କହିଲ, କହିଲ ଦେଖି, ମୋ ଦିଅର କାହାକୁ ବାହା ହେଇଛନ୍ତି? ନାଇଁ ନାଇଁ, କହୁନ ମୋ ଦିଅର କାହାକୁ ବାହା
ଆଲୋ ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ତୁ ଯା, ସେମାନଙ୍କୁ ଦାଣ୍ଡରୁ ଦାଣ୍ଡରୁ ବିଦା କରିଦେ, ଘର ଭିତରକୁ ପଶି ପାରିବେନି, ଯା।
କାହିଁକି ପଶି ପାରିବେନି? ନାଇଁ, ମୁଁ କହୁଛି କଣ ପାଇଁ ଘର ଭିତରକୁ ପଶି ପାରିବେନି? ଭଲ ପାଇ ବାହା ହବାଟା କୋଉ ପାପ ନା ଅପରାଧ? ମୋ ଦିଅର ସେମିତି ପାଠ ସାଠ ପଢିଛନ୍ତି, କାହାକୁ ଗୋଟେ ଭଲ ପାଇକି ବାହା ହେଇଛନ୍ତି। ତା ଛଡା ମୋ ଦିଅର ଚିନୁ ଆଉ ପଣ୍ଡା ସାଆନ୍ତଙ୍କ ଝିଅ ଦି ଜଣ ମିଶିକି ଏମିତି ଗୋଟେ ନିଷ୍ପତ୍ତି ନେଇଥିବେ, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା।
ଅନେଇଲ, ତମେ ଗଲ ଦାଣ୍ଡ ଦୁଆର ମୁହଁରେ ଠିଆ ହବ, ମୁଁ ଯାଉଛି ଘର ଭିତରେ ବନ୍ଦାପନା ଥାଳିଟା ନେଇ ଆସେ।
ଆରେ ତୋ ମୁଣ୍ଡ ଠିକ ଅଛି ତ? କହିଦି ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
କଣ?
ଆମେ ପରା ଅଜାତିଆ ଅଛୁଆ ମଣିଷ। ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡ ମାରା ହେଇଯାଏ। ସେମାନେ ନ ଗାଧେଇଲେ ଘର ଭିତରକୁ ଯାଆନ୍ତିନି। ଆମକୁ ଦିହ ପୂଜିବା ମନା, ଆମକୁ ଦେଉଳ ଭିତରକୁ ଯିବା ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା ସିଏ, ମସ୍ତ ବଡ ଭୁଲ କରିଦେଲା।
ଏ, ସେମିତି କାହିଁକି କହୁଛ ବା? ମୋ ଦିଅର କିଛି ଭୁଲ କରିନାହାନ୍ତି, ବୁଝିଲ? ପଣ୍ଡା ସାଆନ୍ତଙ୍କ ଝିଅ ଗୀତା ଆଉ ମୋ ଦିଅର ଚିନୁ ଦି ଜଣ ମିଶିକି ଏମିତି ନିଷ୍ପତ୍ତି ନେଇକି ବାହା ହେଇଥିବେ। ଏ ଅନେଇଲ, ତାଙ୍କ ଦି ଜଣଙ୍କୁ ଆମେ ଘରକୁ ଦେବା, ବଢିଆ ହବ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ସେମାନେ ଆସିଗଲେ ବାବା, ବାପା, ସେମାନେ ଆସିଗଲେ। ଦେଖ ଦେଖ ବାପା, ସେମାନେ ଆସିଗଲେ। କହିଥିଲ ସେମାନେ ଆସିଗଲେ, ଦେଖିଲ ବାପା, ବାପା।
ଓହୋ, ସେମାନେ ତ ଆଇଲେ, ତମେ ଏମିତି ଛାନିଆ ହେଇ ପଡୁଛ କାହିଁକି ବା? ଆମ ପୁଅ ବୋହୂଙ୍କୁ ବନ୍ଦାପନା କରି ଆମେ ଘରେ ଯିବା, ତାପରେ ଯାହା ହବ ଦେଖିବାନି କଣ?
ଆଲୋ ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ, ପଣ୍ଡା ସାଆନ୍ତେ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ଏ ନ କରନ୍ତୁ ବା, ଆମ ପୁଅ ବୋହୂ ଆମ ଘରେ ରହିବେ, ତାପରେ ଯାହା ଅସୁବିଧା ସୁବିଧା ହବ ଦେଖାଯିବନି?
ଆଲୋ ତୁ ବୁଝୁନୁ।
ଏମିତି ଛାନିଆ ହେଇ ପଡୁଛ କାହିଁକି? ଅନେଇଲ, ତମେ ଏଇଠି ଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସେ, ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ନବା।
ଠିଆ ବୋଉ। ମୋ ଜାତି ଅଚିହ୍ନା ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମ ତମ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆ ବୋହୂକୁ ପ୍ରଣାମ କର।
ଓ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ?
ନାଇଁ,
ଆମ ଜାତି ବିଷୟରେ ସବୁ ଜାଣିକି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମର ଜାତିପତ୍ର ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ବାପା, ଝିଅ ପାଇଁ ବାପ ଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ କିଛି ନଥାଏ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟରେ ସବୁ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ପରା ଶାଶୁଘର ବୈକୁଣ୍ଠ।
ଏ ମାଟିରେ ପାଦ ଦେଲେ ତମେ ହେବ ଗୋଛାଇତ ଘରର କୂଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାୟତ ଘରର ବୋହୂ ହବ? ତମମାନେ ଏତେ ସାହସ କଣ? ସେ ସରଳ ଛିରିରେ ଝିଅଟାକୁ ଶିଖେଇ ଭଜେଇ ତମେ ଫସାଇ ଦେଲ।
ନାଇଁ ସାନ୍ତେ, ଗୀତା ମା ଆଉ ଚିନୁ ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ବାପା ବି ଗୀତା ମାଙ୍କୁ ସବୁ କଥା ପଚାରିଲେ, ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ନାଇଁ, ସେ ରାଜି ହେଇଗଲା ନା ତମେ ତାକୁ ବାଧ୍ୟ କରି ରାଜି କରେଇଛ? ଏ କଣ ଅଛି ତମର? ନା ଜାତି ପତି ନା ପରିଚୟ। କୁଲା ବାଉଁଶିଆ ବିକିଲ, ଭାତ ମୁଠାଏ ଖାଉଛ। ଯାହା ଜମି ବାଡ଼ି ଥିଲା ସବୁ ମୋ ପାଖରେ ବନ୍ଧା ରଖିଛ। ମୂଳ ତ ଛାଡ଼, ସୁଧ ଟଙ୍କା ବି ଦେଇପାରିବନି। ଓ ବୁଝିଲି ବୁଝିଲି, ମୋ ଝିଅକୁ ବୋହୂ କରି ନେଇ ଗାଁ ଦାଣ୍ଡରେ ଛାତି ପଠେଇ କହିବ, ଏଇ ଦେଖ ରେ, ଏଇ ଦେଖ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ମୋ ଟଙ୍କା ସୁଧ ସହ ଶୀଘ୍ର ଦିଅ।
ନାଇଁ ସାନ୍ତେ, ଆକାଶ କଣ କେବେ ମାଟିକୁ ଛୁଇଁ ପାରିବ ନା ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଆମେ ପରା ଅଜାତିଆ ଅଛୁଆଁ ମଣିଷ, ସବୁଦିନ ସେମିତି ଅଛୁଆଁ ହେଇ ରହିଯିବୁ ସାନ୍ତେ, ସବୁଦିନ ସେମିତି ଅଛୁଆଁ ହେଇ ରହିଯିବୁ।
ଶାନ୍ତି, ପ୍ରେମରେ ଜାତି ଧର୍ମ ବର୍ଣ୍ଣ କିଛି ନଥାଏ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ସେ ବହିଯାଏ ପ୍ରେମର ନଈର ସୁଅରେ ମିଶିବା ପାଇଁ। ଚିନୁ ଆଉ ଗୀତା ମା ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ ସାନ୍ତେ।
ତା ମାନେ ସମସ୍ତଙ୍କର ଇଚ୍ଛା ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାୟତ ଘରର ବୋହୂ ହବ, ଗାଁ ଗାଁ ବୁଲି କୁଲା ବାଉଁଶିଆ ବିକିବ, ପୁନେଇ ପରବରେ କାନି ପକେଇ ବଠା ପୋଡ଼ା ମାଗିବ, ତମର ଅସନା ଘରରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ, ଲାଜ ଲାଗିବନି। କାରଣ କୁଳ ବ୍ୟବସାୟ କରିବା ଗୋଟେ ବୋହୂର ଧର୍ମ, ଶାଶୁ ଶ୍ୱଶୁର ମାନଙ୍କର ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ, ସ୍ୱାମୀ ସୁଖରେ ସୁଖୀ ହବା, ସ୍ୱାମୀ ଦୁଃଖରେ ଦୁଃଖୀ ହବା ପ୍ରତ୍ୟେକ ହିନ୍ଦୁ ସ୍ତ୍ରୀଙ୍କର ପତିବ୍ରତା ଧର୍ମ।
ଏ ମା, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ମୁଁ ଚୁପ୍ ହେବି? ଆମେ ଅଜାତିଆ ଅଛୁଆ ମଣିଷ ହେଲେ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମ ପେଟ୍ରୋଲ ଢାଳି ନିଆଁ ଲଗେଇବା। ଏ ଗୀତା, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶ ବଡ ପଣ୍ଡାର ଝିଅ ହେଇ ଏ ଘରୁ ବାହାରିବୁ ନା ଗଛାୟତ ଘରର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ଏ ଜଟିଳ ପରିସ୍ଥିତିରେ ମୁଁ କି ନିଷ୍ପତ୍ତି ନେବି? ମୁଁ ଏ ଘରେ ବୋହୂ ହେଇ ରହିବି ନା ମୁଁ ମୋ ବାପାଙ୍କ ହାତ ଧରି ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗେ ଚାଲିଯାଅ।
ବାह ଚିନ୍ମୟ, ଏତେ ସ୍ୱାର୍ଥପର ତମେ! କେତେ ଶୀଘ୍ର ତମେ ନିଷ୍ପତ୍ତିଟା ବଦଳିଦେଲ।
ତମେ ଘରେ ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ। ତମ ବାପା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ତାଙ୍କ ମାନ ସମ୍ମାନ ସବୁ ନିଲାମ ହେଇଯିବ। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗେ ଚାଲିଯାଅ।
ମୋ ପେଟରେ ବଢୁଥିବା ଛୁଆଟା।
ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତ ମୋ ଦେହରେ ଧରି ମା ହବାକୁ ଯାଉଛି।
ଆରେ ଚରିତ୍ରହୀନ, ତୁ ଗୋଟେ ଅଜାତି ଅଛୁଆ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛୁ? ଏ କେଶ ବଡ ପଣ୍ଡାର ଇଜ୍ଜତ ତୁ ମାଟିରେ ମିଶେଇ ଦେଲୁ, ତା ବଂଶ ବୁନିଆଦକୁ ତୁ ନିଲାମ କରିଦେଲୁ। ଏ ପଣ୍ଡା ଶାସନରେ ଏ କେଶ ବଡ ପଣ୍ଡାର ବଡ କୁଳିଆଟା ରହିବ ତ? ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ନାହିଁ ସାଆନ୍ତେ, ନାହିଁ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ଷନ କରିନିଅ।
କଣ କହିଲୁ? କଣ କହିଲୁ ତୁ? ଗୀତା ମା ତାଙ୍କ ପେଟର ଛୁଆଟାକୁ ନଷ୍ଟ କରିଦେବେ? ଏ ବେଇମାନ, ଏ କୁଳାଙ୍ଗାର, ଗୋଟେ ପିଲା, ଗୋଟେ ଝିଅର ଜୀବନକୁ ନଷ୍ଟ କରି କଣ କହୁଛୁ? ମାରିଦେବି, ମାରିଦେବି ତତେ।
ମାରିଦେ, ମାରିଦେ ଏଇଟାକୁ, ପିଟି ପିଟି ମାରିଦେ, ମରିଯାଉ ଏଇଟା।
ଏଇ, ତମେ ମଣିଷ ନା ପଶୁ? ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ହଁ, ଏଇଟାକୁ ପିଟି ପିଟି ମାରିଦେବି, ମାରିଦେବି ଏଇଟାକୁ।
ହଁ, କଣ ପାଇଁ ମାରିଦବ? କଣ ପାଇଁ ମାରିଦବ? ମୁଁ ଶୁଣେ, ମୋ ଚିନୁର ଏକା ଦୋଷ, ଗୀତା ମାଙ୍କର କଣ କିଛି ଦୋଷ ନାହିଁ?
ସେ ଡ୍ରାମାବାଜି ସବୁ ବନ୍ଦ କର। ମୋ ଝିଅକୁ ଅଠାକାଟେ ଯେମିତି ବଳି ଦେଇଛି, ଶୁଣ, ତମେ ମାନେ ଚକ୍ରାନ୍ତ କରି ମୋ ଝିଅକୁ ଯେମିତି ତମେ ମାନେ ଫସେଇ ଦେଇଛ, ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ମୋ ସୁନା ଟଙ୍କା ଯାହା ନେଇଛ ସୁଧ ମୂଳ ସହ ଦବ। ତା ନହେଲେ ଜ୍ୟୋତିଷକୁ କହି ମୋ ବିଲ ଚାଷ କରିବ। କାଲିଠୁ ଘଇତା ମାଇପ ଦିଟା ମୋ ବିଲ ଚାଷ କରିବ।
ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଗୀତା ମା, ଯାହା ତ ଭୁଲ ହବାର କଥା ହେଇସାରିଲାଣି, ସେ ଭୁଲ ଆଉ ପୁନରାବୃତ୍ତି ନ କରି ଏ ଘଟଣାର କେମିତି ସମାଧାନ ହବ ତମ ବାପାଙ୍କୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ, ତମେ ବୁଝେଇ ଦିଅ।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ଦଣ୍ଡ ଦିଅନ୍ତୁ ବାପା, ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ମୁଁ ଆପଣଙ୍କ କଥା ଦଉଛି ସାନ୍ତେ, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଋଣ ସୁଝିକି ମରିବି। କୁହନ୍ତୁ ସାନ୍ତେ, ଆମେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ସାନ୍ତେ, କୁହନ୍ତୁ, ଆମେ କି ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଠିକ ଅଛି, ଘଟଣାଟା ଯେତେବେଳେ ଘଟିଗଲାଣି ସେ ସମସ୍ୟାର ତ ସମାଧାନ ନିଶ୍ଚୟ ହବ ନା। ମୁଁ ଚିନ୍ମୟକୁ ଜ୍ୱାଇଁ ଭାବେ ଗ୍ରହଣ କରିବାକୁ ସ୍ୱୀକାର କରୁଛି,
ଆପଣ ସତ କହୁଛନ୍ତି ସାନ୍ତେ?
ମାତ୍ର ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ସାନ୍ତେ? ଆମେ ଆପଣଙ୍କର ସବୁ ସର୍ତ୍ତ ମାନିବୁ। କୁହନ୍ତୁ ସାନ୍ତେ, କୁହନ୍ତୁ।
ଆମେ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ଚିନ୍ମୟ ମୋର ଜ୍ୱାଇଁ ହବ ସତ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ, କଥା ତ ପରିବାରରୁ ଭିନ୍ନ ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ।
ନାହିଁ। ଚିନ୍ମୟ ପାଇଁ ତମେ ମାନେ ସମସ୍ତେ ମରିଗଲ, ଆଉ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇଯିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରନ୍ତି, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଦେଇପାରନ୍ତି, ଜଗନ୍ନାଥଙ୍କ ନୀତିରେ ପରିବର୍ତ୍ତନ ହେଇଯାଇପାରେ, ହେଲେ ଏ ଚିନ୍ମୟ ଗୋଛାଇତ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏ ଦୀନା ଗୋଛାଇତର ପୁଅ ଆଉ ଏ ଚୈତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ଆଉ ମୋ ବାପା ପାଇଁ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାସ୍ ଚିନ୍ମୟ, ବାह! ତମେ ଏତେ ସ୍ୱାର୍ଥପର, ଏତେ ଧୋକେବାଜ, ତମେ ନିଜେ ନିଜ ରକ୍ତକୁ ଫାଙ୍କି ଦେବାକୁ ବସୁଛ।
Oh, I said, stop it, Gita, I said to it.
But why? ନିଜ ଜାତି ପରିବର୍ତ୍ତନ କର, ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏଇ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ସବୁ କିଛି ଅଏସ କରିବ, ଅଏସ।
ଗୀତା, ପଦ୍ମ ତୋଳିବା ଲୋଭରେ ପକେଇ ଭରିଲେ ବୋଲି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହେଁ। ଏ ଝାଟି ମାଟି କୁଡ଼ିଆ ଆଉ ତା ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ଆଉ ଏ ନଡ଼ିଆ ଚାଞ୍ଚରେ ଯୋଉ ନିଦ ଅଛି, ଆମ ଭାଇର କାନ୍ଧ ଗାମୁଛାରେ ଯୋଉ ଭଲ ପାଇବା ଅଛି, ଆମ ବାପାଙ୍କ ହାତ ସ୍ପର୍ଶରେ ଯୋଉ ଭଲ ପାଇବା ଅଛି, ତମର ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ପାଇବନି। ଆଉ ଶୁଣ,
ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ତମେ ମତେ ଧୋକା ଦେଇଛ। ମୁଁ ତମ ନାଁରେ ଦୁଷ୍କର୍ମ କେସ୍ କରିବି।
ତଥାପି ତମ ସହ ଯିବାର ମୋ ପ୍ରଶ୍ନ ଉଠୁନି।
ଏଇ, ତୁ ଯିବୁ।
ଏହା କେବେ ସମ୍ଭବ ନାହିଁ ଭାଇ, ମୋର କିଛି ଭୁଲ ନାହିଁ ଭାଇ।
ଯିବୁ।
ଆରେ, ତୁ ନ ଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ବାପା, ମୋର କିଛି ଭୁଲ ନାହିଁ ବାପା।
ମୁଁ ତତେ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁଛୁ, ଭାଇକୁ ଭଲ ଭାବେ ଦେଖିବାକୁ ଚାହୁଁଛୁ, ତାକୁ ନେଇ ଆମ ଘରେ ଛାଡ଼ି ଦେଇ ଆସ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, ଏ ଚିନୁ, କିଏ କଣ କେବେ ଛାତିର କଲିଜାଟାକୁ ଅଲଗା କରିଦେଇପାରେ? ତୁ ପରା ମୋ ଛାତିର କଲିଜା। ଏ ଚିନୁ, ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ମୁଁ ଦେଉଥାଏ ଭଳେ। ରାଜା ଦଶରଥ ନିଜ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସର କଷ୍ଟକୁ ସହି ନପାରି ମୃତ୍ୟୁବରଣ କରିଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମଫଳ ପାଇଁ ନଳରାଜା ଘାସ କାଟିଥିଲେ। ଭାଗବତରେ ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ଚିନୁ, ଚିନୁରେ, ଆମ ସମସ୍ତଙ୍କୁ ଦିନେ ନା ଦିନେ ନିଜ କଳାକର୍ମର ଫଳ ଭୋଗିବାକୁ ପଡିବ। ଏ ଚିନୁ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏଇ ଜନ୍ମରେ ତତେ ଅଜାତିଆ ଅଛୁଆଁ କୂଳରୁ ମୁକ୍ତି ମିଳିବ। ଏ ଗାଁ ଭାଇମାନେ, ସମସ୍ତେ ଶୁଣ, ସମସ୍ତେ ଶୁଣ, ଆଜିଠାରୁ ମୋ ଭାଇ ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ ମୋ ଭାଇ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ହେ ଗୀତା, ତମେ ଯାଅ, ଥାନାକୁ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମତେ ମୋ ପରିବାରଠୁ କେବେ ବି ଅଲଗା କରନି।
ତତେ ଯିବାକୁ ହବ ରେ ଚିନୁ।
ବାପା।
ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ଆରେ, ତୋରି ପାଠ ପଢା ପାଇଁ ଏ ଚଇତା ଘରଟିଏ ବନ୍ଧା କରି ପଣ୍ଡା ସାଆନ୍ତଙ୍କ ପାଖରୁ ଟଙ୍କା ଆଣିଥିଲା। କରଜ ନ ସୁଝିଲେ ପଣ୍ଡା ସାଆନ୍ତ ଏଇ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ନୂଆ ବୋଉ ତାଙ୍କ ପାଖକୁ ଯାଇ ଗୋଦି କଟିବେ। ଆରେ, କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ଚାକିରି କରିବୁ, ସବୁ କରଜ ସୁଝିଦେବୁ। ହେଲେ ସେ ଆଶା ଭରସା ସବୁ ଆମର ତୁଟିଗଲା। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି।
ବାପା,
ଆରେ ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବିଦାୟ କରିଦେ, ବିଦାୟ କରିଦେ ଏଇଟାକୁ।
ଏ ନୂଆ ବୋଉ, ଏ ନୂଆ ବୋଉ, ପରିସ୍ଥିତି ମତେ ବାଟବଣା କରିଦେଲେ ନୂଆ ବୋଉ। ମୋର କିଛି ଭୁଲ ନାହିଁ, ତମେ ଟିକେ ଭାଇ ବାପାଙ୍କୁ ବୁଝାଅ ନୂଆ ବୋଉ, ମୁଁ ଏଇ ଘରେ ରହିବି।
ଚିନୁରେ, ଏ ଚିନୁ, ଆଜିଠାରୁ ତମ ପାଇଁ ଏ ଘରେ ଭାତ ହାଣ୍ଡିରେ ଚାଉଳ ପଡ଼ିବନି କି କହିବନି, ନୂଆ ବୋଉ ମୋ ପାଇଁ ପଖାଳ ଭାତକୁ ଟିକେ ଚାରି ତୁହା କରିଦିଅ।
ନାଇଁ ନୂଆ ବୋଉ,
କହିବନି, ନୂଆ ବୋଉ ମୋ ପାଇଁ ଟିକେ ଶାଗ ଖରଡ଼ି ଦିଅ, ବଢି ଭାଜି ଦିଅ, କିଛି କହିବନି ଆଉ।
ତମେ ସେମିତି କୁହନି ନୂଆ ବୋଉ।
ଚିନୁ, ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ହେଲେ ତମେ ଏମିତି ଚାଲିଗଲ ଯେ ଆଉ କେବେ ଫେରିବନି। ଯୋଉ ନୂଆ ବୋଉ ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମୁଣ୍ଡ ଗୁଞ୍ଜି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇବ। ଆଉ ଏଇ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମକୁ ଗଙ୍ଗାରେ ବୁଡ ପକେଇବାକୁ।
ଆରେ କହିବି କହିଥିଲ, ଆଉ କାହିଁକି ମାୟା ଲଗାଉଥିଲ? ଆଉ କାହିଁକି ମାୟା ଲଗାଉଛୁ? ଏ ଚିନୁଟା ଯଦି ଆମ ଝିଅ ହେଇଥାନ୍ତା, ତାହେଲେ କଣ ଆମେ ତାକୁ ଶାଶୁ ଘରକୁ ପଠେଇ ନଥାନ୍ତେ? ବୁଝେଇ ଦେ, ବୁଝେଇ ଦେ ତା ମନକୁ, ଏ ଚିନୁଟା ହଉଛି ଆମ ଝିଅ। ଆମେ ସମସ୍ତେ ମିଶି ତାକୁ ଶାଶୁ ଘରକୁ ପଠେଇଦବା। ବିଦା କରିଦେ, ବିଦା କରିଦେ ତାକୁ, ଶାଶୁ ଘରକୁ ବିଦା କରିଦେ।
ଦେବୀ, ଏ ଦେବୀ,
ନାଇଁ, ଆମ ଦାଦା କୁଆଡେ ଯିବେନି, କୋଉଠିକି ବି ଯିବେନି।
ଦେବୀ,
ଶୁଣୁ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ତୁ ଏ ଘରକୁ ଆଉ କେବେ ଆସିବୁନି।
ନାଇଁ ବାପା,
ମୁଁ ଗଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି କହିବ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା।
ବ୍ରହ୍ମର ସନ୍ଧାନ ସେ ତ ବ୍ରାହ୍ମଣ ସାଜିବ, ନାସିବା ପାଇଁ କି ବାଟ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସେ ଭରସାରେ ଚଳନ୍ତି ଦେବତା। ତାପତି ସମସ୍ତେ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ବୋଳନ୍ତି। ମାୟା ସଂସାରରୁ ମୋହ ସେ ତୁଟି, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସେ ତୁଟି, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ନୀତି ଗାଉଥାଏ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଓ ବିଡିଓ ଆସିଲାଣି। ସେ ବିଡିଓ କଣ ବ୍ଲକକୁ ଯାଉନି କି? 4 ଦିନ ଭିତରେ 8 ଥର ଆସିଲାଣି।
ବିଡିଓ ଯୋଉଠି ବସିବ ସେଇଠି ଅଫିସ, ବ୍ଲକକୁ ଯିବା କଣ ଦରକାର?
ହଁ।
ତୁ ଭାରି ଚାଲାକି ଲୋ ମଲେ, ବୁଝିଲୁ ମଲେ? ମୋବାଇଲ ଘାଣ୍ଟି ଘାଣ୍ଟି ଏମିତି କାମ କଲୁ ନା, ଏକା ବେଳକେ ବିଡିଓ ଜ୍ୱାଇଁ। ତୋ ଭାଗ୍ୟ ଖୋଲିଗଲା ମଲେ। କେତେ କଣ ଖାଇବୁ, କେତେ କଣ ନାଇବୁ, ସେ କଣ ହିସାବ ଅଛି? ହଉ, ବିଡିଓ ଜ୍ୱାଇଁ ଆସିବେ, ବିଡିଓ ଜ୍ୱାଇଁ। ଯା, ଖଣ୍ଡା ଫଣ୍ଡା।